ଏହା କେବଳ ସାଇ ଆଶ୍ରିତମାନଙ୍କ ପାଇଁ ନୁହଁ, ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି, କାରଣ ସେ ଜାଣେ ନା ଭଗବାନ ତାଙ୍କୁ କିଭଳି ଭାବରେ ସ୍ପର୍ଶ କରିଛନ୍ତି, କେତେବେଳେ ଆତୁର ହେଇ ସେ ତାର ନିଜ ଇଷ୍ଟକୁ ସ୍ମରଣ କରିଛି ଏବଂ ଭଗବାନ ତାକୁ ସେ ବିପଦରୁ ଉଦ୍ଧାର କରିଛନ୍ତି। ଆମେ ହୁଏତ ଭୁଲି ଯାଇଛୁ। ଏ ସମୟ ଆସିଛି ତାଙ୍କ ପ୍ରତି ଆମର କୃତାଞ୍ଜଳି, ଆମର ଶ୍ରଦ୍ଧାଞ୍ଜଳି, ଆମର ସମର୍ପଣ ତାଙ୍କୁ ବ୍ୟକ୍ତ କରିବାର ସମୟ ଆସିଛି। ତେଣୁ ସେ ଆଦର୍ଶକୁ ଲୋକ ନଜରରେ ପହଞ୍ଚାଇବା ପାଇଁ ଭଗବାନଙ୍କର କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ଆପଣମାନଙ୍କ ଗୋଚରକୁ ଆଣୁଛୁ। ଭଗବାନ ଯେଉଁ ସବୁ କାର୍ଯ୍ୟ କରିଯାଇଛନ୍ତି, ମାନବ ସମାଜକୁ ତାଙ୍କର ଯେଉଁ ଅବଦାନ ଅଛି, ତାହା ଅତି ନୀରବରେ ଭଗବାନ କରିଛନ୍ତି। ଆପଣମାନଙ୍କର ଗୋଚରାର୍ଥେ କହି ରଖେ ଯେ ଯେଉଁ ଶ୍ରୀ ସତ୍ୟସାଇ super speciality hospital, Shri Sathya Sai water project, Shri Sathya Sai institute of higher learning, ଏପରିକି ଓଡ଼ିଶାରେ 2008 ମସିହା ବନ୍ୟା ପରେ ଭଗବାନ ଯେଉଁ 1000ଟି ଘର ଗୃହହୀନ ହେଇଯାଇଥିବା ଲୋକମାନଙ୍କୁ ଯେଉଁ ଦେଉଥିଲେ, ଏସବୁ ଜିନିଷକୁ ଅତି ନୀରବରେ ଭଗବାନ କରିଛନ୍ତି। ହାର୍ଦ୍ଦିକ ସ୍ୱାଗତ। ଏଇ ବର୍ଷ ଆମ ସମସ୍ତଙ୍କ ପାଇଁ, ବିଶେଷ କରି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଆଶ୍ରିତମାନଙ୍କ ପାଇଁ ଏବଂ ଶ୍ରୀ ସତ୍ୟସାଇ ସେବା ସଂଗଠନ ପାଇଁ ଏକ ସ୍ମରଣୀୟ, କାରଣ ଭଗବାନ ବାବାଙ୍କର ଅବତାରତ୍ୱର 100 ବର୍ଷ ପାଳନ କରୁଛି ଏ ସଂଗଠନ ଏବଂ ଶ୍ରୀ ସତ୍ୟସାଇ ସେବା ସଂଗଠନ ଭଗବାନଙ୍କର ଆଦର୍ଶକୁ ଭିତ୍ତିଭୂମି କରି ନିସ୍ୱାର୍ଥପର ଭାବରେ ମାନବ ସମାଜର ସେବା ଏବଂ ପ୍ରେମର ସମ୍ପ୍ରସାରଣ, ହୃଦୟର ସମ୍ପ୍ରସାରଣ ଦିଗରେ ବ୍ରତୀ ହେଇ ଆସିଛି। ଏ ସଂଗଠନ ଗୋଟିଏ ସିମେଣ୍ଟରେ ଗଢ଼ା ଦେଇଥିବା ଗୋଟିଏ ଘର ନୁହେଁ, ଏହା ହେଉଛି ଅସଂଖ୍ୟ ହୃଦୟର ସମ୍ମିଶ୍ରଣ, ଯେଉଁ ହୃଦୟ ଅନ୍ୟମାନଙ୍କ ପାଇଁ ଦୁଃଖ ଦୁର୍ଦଶାରେ ପ୍ରପୀଡ଼ିତ ହେଉଥିବା ବ୍ୟକ୍ତିମାନଙ୍କ ଲାଗି କାନ୍ଦେ, ସେଇଭଳି କମ୍ପାସନେଟ୍ ହାର୍ଟର ସମ୍ମିଶ୍ରଣ ହେଉଛି ଶ୍ରୀ ସତ୍ୟସାଇ ସେବା ସଂଗଠନ। ଭଗବାନ କୁହନ୍ତି, "The best way to love God is to love all and serve all." ଭଗବାନଙ୍କୁ ଯଦି ପ୍ରକୃତରେ ତୁମେ ଭଲ ପାଅ, ତାହେଲେ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ଭିତରେ ସେ ଭଗବାନଙ୍କୁ ଦେଖି ତାଙ୍କୁ ଭଲ ପାଅ ଏବଂ ସେମାନଙ୍କର ସେବା କର। ବାବାଙ୍କର ଏଇ ବାର୍ତ୍ତାକୁ ଆଧେୟ କରି, ବାବାଙ୍କର ଏ ବାର୍ତ୍ତାକୁ ପାଥେୟ କରି ଏ ସଂଗଠନ ଦୀର୍ଘ ସର୍ବଭାରତୀୟ ଏବଂ ଓଡ଼ିଶାର ଏ ସଂଗଠନ ତାର 50 ବର୍ଷ ପୂର୍ତ୍ତି କରିବାକୁ ଯାଉଛି ଏବଂ ଭଗବାନଙ୍କର ଜନ୍ମ ଶତବାର୍ଷିକୀ ପାଇଁ ଓଡ଼ିଶା ରାଜ୍ୟ ସଂଗଠନ ତାର ନୈବେଦ୍ୟ ଦେବାକୁ ଚାହୁଁଛି। ଆମେ ଭଗବାନଙ୍କୁ କ'ଣ ବା ଅର୍ପଣ କରିପାରିବା? ଯିଏ ଆମ ଜୀବନର କେନ୍ଦ୍ରବିନ୍ଦୁ, ଆମର ପ୍ରାଣ ସିଏ, ତାଙ୍କୁ ବା କ'ଣ ଅର୍ପଣ କରିପାରିବା? ଏହି ଅବସରରେ ମାନବ ସମାଜ ଭିତରେ ଭଗବାନଙ୍କର ଆଦର୍ଶକୁ ପ୍ରତିଷ୍ଠା କରିବା ପାଇଁ, ସେ ଆଦର୍ଶକୁ ଲୋକ ନଜରରେ ପହଞ୍ଚାଇବା ପାଇଁ ଭଗବାନଙ୍କର କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ଆପଣମାନଙ୍କ ଗୋଚରକୁ ଆଣୁଛୁ। ଭଗବାନ ଯେଉଁ ସବୁ କାର୍ଯ୍ୟ କରିଯାଇଛନ୍ତି, ମାନବ ସମାଜକୁ ତାଙ୍କର ଯେଉଁ ଅବଦାନ ଅଛି, ତାହା ଅତି ନୀରବରେ ଭଗବାନ କରିଛନ୍ତି। ଆପଣମାନଙ୍କର ଗୋଚରାର୍ଥେ କହି ରଖେ ଯେ ଯେଉଁ ଶ୍ରୀ ସତ୍ୟସାଇ super speciality hospital, Shri Sathya Sai water project, Shri Sathya Sai institute of higher learning, ଏପରିକି ଓଡ଼ିଶାରେ 2008 ମସିହା ବନ୍ୟା ପରେ ଭଗବାନ ଯେଉଁ 1000ଟି ଘର ଗୃହହୀନ ହେଇଯାଇଥିବା ଲୋକମାନଙ୍କୁ ଯେଉଁ ଦେଉଥିଲେ, ଏସବୁ ଜିନିଷକୁ ଅତି ନୀରବରେ ଭଗବାନ କରିଛନ୍ତି। He never needed any media. କୌଣସି ପ୍ରଚାର ପ୍ରସାର ତାଙ୍କ ବାର୍ତ୍ତାରେ ସେ ଚାହୁଁନଥିଲେ। ସେ ଆମକୁ ମଧ୍ୟ ଏକଥା ଶିଖେଇଛନ୍ତି ଯେ ତୁମେ ନୀରବରେ ଏସବୁ ସେବା କରିଚାଲ ତୁମର ନିଜର ଟ୍ରାନ୍ସଫର୍ମେସନ୍ ପାଇଁ। ଭଗବାନ କୁହନ୍ତି, ତୁମେ ଯଦି ପରିବର୍ତ୍ତିତ ହେଲ, ସମଗ୍ର ବିଶ୍ୱ ପରିବର୍ତ୍ତିତ ହେବ। ଏବଂ ଆମ ପ୍ରଭୁଙ୍କର ସେ ବାର୍ତ୍ତାକୁ ଆଜି ଆମେ ମନେ ପକାଉଛୁ ଏବଂ ଏ ସଂଗଠନର ସମସ୍ତ ଲକ୍ଷାଧିକ ସାଇ ଆଶ୍ରିତ ଭଗବାନଙ୍କୁ ତାଙ୍କର ଜନ୍ମ ଶତବାର୍ଷିକୀରେ ତାଙ୍କର ଦେଇଥିବା ସେ ପ୍ରେମକୁ, ସେ ଦେଇଥିବା ସେ ସେବାର ବାର୍ତ୍ତାକୁ ମାନବ ସମାଜକୁ ଆଣିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଏଠାକୁ ନିମନ୍ତ୍ରଣ କରିଛୁ। ଏହା କେବଳ ସାଇ ଆଶ୍ରିତମାନଙ୍କ ପାଇଁ ନୁହଁ, ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି, କାରଣ ସେ ଜାଣେ ନା ଭଗବାନ ତାଙ୍କୁ କିଭଳି ଭାବରେ ସ୍ପର୍ଶ କରିଛନ୍ତି, କେତେବେଳେ ଆତୁର ହେଇ ସେ ତାର ନିଜ ଇଷ୍ଟକୁ ସ୍ମରଣ କରିଛି ଏବଂ ଭଗବାନ ତାକୁ ସେ ବିପଦରୁ ଉଦ୍ଧାର କରିଛନ୍ତି। ଆମେ ହୁଏତ ଭୁଲି ଯାଇଛୁ। ଏ ସମୟ ଆସିଛି ତାଙ୍କ ପ୍ରତି ଆମର କୃତାଞ୍ଜଳି, ଆମର ଶ୍ରଦ୍ଧାଞ୍ଜଳି, ଆମର ସମର୍ପଣ ତାଙ୍କୁ ବ୍ୟକ୍ତ କରିବାର ସମୟ ଆସିଛି। ତେଣୁ ଆପଣମାନଙ୍କୁ ଏ ଅବସରରେ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି ଏବଂ ପରବର୍ତ୍ତୀ ସମୟରେ ଆମର ରାଜ୍ୟ ସଭାପତି ଶ୍ରୀ ସତ୍ୟସାଇ ସେବା ସଂଗଠନର ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ ଆପଣଙ୍କୁ ଏ ସଂଗଠନର ଗୋଟିଏ ଓଭରଭ୍ୟୁ ଦେବେ ଯେ କିଭଳି ଭାବରେ ଏ ସଂଗଠନର ବ୍ୟାପୃତି ଘଟିଛି ଏବଂ ଭଗବାନଙ୍କର ମୋଟୋ ଉଦ୍ଦେଶ୍ୟ କ'ଣ, ଏବଂ ତାପରେ ଆମେ ପରବର୍ତ୍ତୀ ସୋପାନକୁ ଯିବା। ମୁଁ ବର୍ତ୍ତମାନ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଉଦ୍ବୋଧନ ରଖିବେ। ସାଇରାମ।